ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍କୁଲ ପିଲାମାନଙ୍କୁ ଖାତା, ବହି, ପେନ୍ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ତରଡ଼ପଡ଼ା ଗ୍ରାମରେ ଏବିଭିପି କଟକ ଜିଲ୍ଲା କାଠଯୋଡ଼ି ନଗର ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ନଗର ସହସଭାପତି ଡି.କେ. ଦୀପକ, ସହସଭାପତି ପ୍ରଦୀପ କୁମାର ମଲ୍ଲିକ, ନଗର ସମ୍ପାଦକ ଅଭିରାମ ଲେଙ୍କା, ନଗର ବ୍ୟବସ୍ଥା ପ୍ରମୁଖ ଦୀପକ ମଲ୍ଲିକ ଓ ନଗରର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନଗର ସହସଭାପତି ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶ ବିଷୟରେ ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ପୁଅ, ତମ ନାଁ କ'ଣ?
ମଳୟ ସାମଲ।
ଆଚ୍ଛା, ଆଜି କ'ଣ ଆମ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ଆଜି କ'ଣ ରହିଛି?
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ। ଆଜି ଆମେ ଛାତ୍ରଛାତ୍ରୀ ପିଲାମାନେ ଆସିକି ବିବେକାନନ୍ଦଙ୍କ ଜନ୍ମଦିନ ପାଳନ କରୁଛୁ।
ଆଉ ବଡ଼ ହେଲେ କ'ଣ?
ବଡ଼ ହେଲେ ଆମେ ଚାହୁଁଛୁ ଯେ ବିବେକାନନ୍ଦ ଭଳି ଆମେ ହବୁ।
କେଉଁ ସ୍କୁଲରେ ପଢ଼ୁଛ ଆପଣ?
ଗୋବିନ୍ଦପୁର ହାଇସ୍କୁଲରେ ପଢ଼ୁଛୁ।
ସାର୍ ବିବେକାନନ୍ଦଙ୍କ ବିଷୟରେ ପଢ଼େଇଛନ୍ତି?
ପଢ଼େଇଛନ୍ତି।
କ'ଣ ସବୁ ସାର୍ ପଢ଼େଇଥିଲେ?
ବିବେକାନନ୍ଦ ବିଷୟରେ ପଢ଼େଇଛନ୍ତି ଏଇଗୁଡ଼ା।
ଆଚ୍ଛା, ବଡ଼ ହେଲେ ବିବେକାନନ୍ଦ ହେବ?
ହଁ।
ପରିଚୟଟା?
ନମସ୍କାର, ମୁଁ ଅଭିରାମ ଲେଙ୍କା, କାଠଯୋଡ଼ି ନଗର ସମ୍ପାଦକ।
ଆଚ୍ଛା, ଆଜିର ଆଭିମୁଖ୍ୟ କ'ଣ ରହିଛି?
ଆଜି ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଏବିଭି ତରଫରୁ ଆମେ ପାଳନ କରିଛୁ। ଛୋଟ ଛୋଟ ଛାତ୍ର, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏହି କାର୍ଯ୍ୟକ୍ରମ କରିଛୁ ଏବିଭି ତରଫରୁ।
ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କ ଉପରେ କ'ଣ ଆପଣ କହିବେ?
ଆମ ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱାମୀ ବିବେକାନନ୍ଦ ନୀତି ଆଦର୍ଶ, ଜ୍ଞାନ ଚରିତ୍ର ଏକତାକୁ ନେଇ ଯେଉଁ ଆଦର୍ଶ ରହିଛି, ଆମ ସଂଗଠନ ତାହାକୁ ପାଳନ କରି ସଂଗଠନ ଚାଲିଛି।
ପରିଚୟଟା ଦିଅନ୍ତୁ।
ମୁଁ ଦୀପକ ସାମଲ, କାଠଯୋଡ଼ି ନଗର ସହସଭାପତି, ଏବେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ।
ଆଚ୍ଛା, ଆଜିର ଆଭିମୁଖ୍ୟ କ'ଣ ରହିଛି?
ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ସ୍ୱାମୀ ଛୋଟ ଛୋଟ ପିଲାମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶ ବିଷୟରେ ଆମେ ତାଙ୍କୁ ଇଏ କରୁଛୁ, କେମିତି ସ୍ୱାମୀ ବିବେକାନନ୍ଦ ନିଜ ନୀତି ଆଦର୍ଶ ବଳରେ କେମିତି ଆମର ଶିକ୍ଷାର ଡେଭଲପମେଣ୍ଟ କରିଥିଲେ। ଏ ଛୋଟ ଛୋଟ ପିଲାମାନେ, ଆମେ ଚାହୁଁଛୁ ଏମାନେ ସ୍ୱାମୀ ବିବେକାନନ୍ଦ ପରି ହୁଅନ୍ତୁ, ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ଆମ ରାଷ୍ଟ୍ରର ଅଖଣ୍ଡ ଭାରତର ଆମେ ଯେଉଁ ସ୍ୱପ୍ନ ଦେଖୁଛୁ, ଆମ ଅଖଣ୍ଡ ଭାରତର କେମିତି ଇଏ ହେଉ, ସେଥିପାଇଁ ଛାତ୍ର ଶକ୍ତି ହେଲେ ରାଷ୍ଟ୍ର ଶକ୍ତି। ଛାତ୍ରମାନେ ଯଦି ସଚେତନତା ହେବେ, ତାହେଲେ ଆମ ରାଷ୍ଟ୍ର ଉନ୍ନତି ହେବ। ଆଉ ଛାତ୍ରମାନଙ୍କୁ, ଏଇ ଛୋଟ ଛୋଟ ପିଲାମାନଙ୍କୁ, ଆଜି ଏଇ ଛୋଟ ଛୋଟ ପିଲାମାନେ ଆଗାମୀ ଦିନର ଭବିଷ୍ୟତ। ଏମାନଙ୍କୁ ଆମେ ଚାହୁଁଛୁ ଏମାନେ ବଡ଼ ହୁଅନ୍ତୁ, ପାଠ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ ଏବଂ ଆମର ଆଗାମୀ ଦିନରେ ରାଷ୍ଟ୍ର ଏକତା ନିମନ୍ତେ କାର୍ଯ୍ୟ କରନ୍ତୁ।